ନୂତନ ଓଡ଼ିଶା ୱେବ୍ ନ୍ୟୁଜ୍ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମାର ଯେମାଦେଇ ପେଣ୍ଠ ଗ୍ରାମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ପଡ଼ିଆରେ କରୋନା ସମୟରେ ନିଜ ପରିବାରକୁ ପଛରେ ପକାଇ ଜନସାଧାରଣଙ୍କୁ ସହଯୋଗ କରିଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ନୂତନ ଓଡ଼ିଶା ୱେବ୍ ଚ୍ୟାନେଲର ସମ୍ପାଦକ ହିମାଂଶୁ ଶେଖର ପଣ୍ଡା, ନୂତନ ଓଡ଼ିଶା ୱେବ୍ ଚ୍ୟାନେଲର ଅଲ୍ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସ, ନୂତନ ଓଡ଼ିଶାର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଭରତ ହରିଜନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା ଭାବେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଶା ସାଥୀ, ପୋଲିସ ବିଭାଗ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କରୋନାର ଦ୍ୱିତୀୟ ଲହରୀକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ତା ଉପରେ ଉପସ୍ଥିତ କରୋନା ଯୋଦ୍ଧାମାନଙ୍କୁ ଅବଗତ କରାଯାଇଥିଲା। ନୂତନ ଓଡ଼ିଶାର ରାୟଗଡ଼ା ବ୍ଲକ ପ୍ରତିନିଧି ପ୍ରଭାକର ରତ୍ନାଲୁ ଏବଂ ଆଜିର ବାର୍ତ୍ତାର ପ୍ରତିନିଧି ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ବି ସନ୍ତୋଷ ପଟ୍ଟନାୟକ, ପ୍ରଦୀପ ସାହୁ, ଗୁରୁପ୍ରସାଦ ପଣ୍ଡା, ରମେଶ କିଲାନା ଓ ଉଷାରାଣୀ ଦାସ ପରିଚାଳନା କରିଥିବା ବେଳେ ନ୍ୟୁଜ୍ ଟୁ ଓଡ଼ିଆର ସମ୍ପାଦକ ସନୁ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଯେମାଦେଇ ପେଣ୍ଠ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ନୂତନ ଓଡ଼ିଶା ୱେବ୍ ଚ୍ୟାନେଲର ଏଭଳି ନିଆରା ପ୍ରୟାସକୁ ସାଧୁବାଦ ଜଣାଇଥିଲେ।
ସର୍ବପ୍ରଥମେ ନୂତନ ଓଡ଼ିଶା, ଓଡ଼ିଶା ଟୁ ଏବଂ ଆଜିର ବାର୍ତ୍ତା କର୍ମକର୍ତ୍ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଗ୍ରାମାଞ୍ଚଳରେ ଏ ମହାମାରୀ ସମୟରେ ସଂଗ୍ରାମ କରି କରୋନାକୁ ଲଢ଼େଇ ଜାରି ରଖିଥିବା ଆଶାକର୍ମୀ, ଅଙ୍ଗନବାଡ଼ି, ସଫେଇ କର୍ମୀ ଏମାନଙ୍କୁ ସେ ସମ୍ମାନିତ କାର୍ଯ୍ୟକ୍ରମ ଏଠି ଆଜି ରଖିଥିଲେ। ତେଣୁ ସମସ୍ତ ଆଜିର ଓଡ଼ିଶା, ଓଡ଼ିଶା ଟୁ ଏବଂ ଆଜିର ବାର୍ତ୍ତାର କର୍ମକର୍ତ୍ତାମାନଙ୍କୁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଦେବି। ଏହି ମହାମାରୀ ସମୟରେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ସାନିଟାଇଜ୍ ବ୍ୟବହାର କରିବେ, ଯାହାଫଳରେ ଆମେ କରୋନାକୁ ମୂଳୋତ୍ପାଟନ କରିପାରିବା।